ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନସ୍ଥ ବୃନ୍ଦାଦେଇପୁର ପ୍ରଜାମଣ୍ଡଳୀ ସ୍ମାରକୀ ପଡ଼ିଆରେ ରହିଥିବା ବାଜିରାଉତ ସ୍ମୃତିମଣ୍ଡପ ପରିସରରେ ଅମର ଶହୀଦ ବାଜି ରାଉତଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଉକ୍ତ ଶହୀଦ ଦିବସ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଦେବବ୍ରତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ଶ୍ରମିକ ନେତା ତଥା ସିପିଆଇଏମ୍ର ବରିଷ୍ଠ ନେତା ସଂଗ୍ରାମୀ ପ୍ରଫୁଲ୍ଲ କୁମାର ନାୟକ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ନାଗରିକ ହୃଷିକେଶ ଶତପଥୀ, ରମାକାନ୍ତ ଶତପଥୀ, ସାମାଜିକ କର୍ମୀ ନାରାୟଣ ଦେବତା, ଅଧ୍ୟାପକ ସନ୍ତୋଷ ଶରଣ ଏବଂ ମୁଖ୍ୟବକ୍ତା କମ୍ରେଡ୍ ଦମୟନ୍ତୀ ମୁଦୁଲି ଯୋଗଦେଇ ଅମର ଶହୀଦ ବାଜି ରାଉତଙ୍କ ବଳିଦାନକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦ ବାଜି ରାଉତ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ସେ କାଳଜୟୀ ଓଡ଼ିଶାର ଗୌରବ। ଯୁବକ ସମାଜ ଶହୀଦ ବାଜି ରାଉତଙ୍କ ପରି ଦେଶପ୍ରେମରେ ନିଜକୁ ସମର୍ପିତ ହେବାକୁ ଆହ୍ୱାନ କରିଥିଲେ। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯୁବ ସମାଜ ସ୍ୱର ଉଠାଇବାକୁ ବକ୍ତବ୍ୟରେ କହିଥିଲେ। ଏହି ଶହୀଦ ଦିବସ ସଭାରେ ଅଶ୍ୱିନୀ କୁମାର ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସିଦ୍ଧାନ୍ତ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଏହି ସର୍ବାକନିଷ୍ଠ ଶହୀଦଙ୍କ ବଳିଦାନ ଦିବସରେ ଶରତ ବାରିକ ଦେଶାତ୍ମବୋଧକ ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଜାମଣ୍ଡଳୀ ପରିବାରର ଦାୟିତ୍ୱ ନିହାରକାନ୍ତ ମୁଦୁଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶହୀଦ ଦିବସ ଶ୍ରୀକାନ୍ତ ପଣ୍ଡା, ନୀଳମଣି ଭୂତିଆ, ହାଡ଼ିବନ୍ଧୁ, କବି କିଶୋର କୁମାର ଦାସ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବ ଛାତ୍ର ଏବଂ ଶହୀଦ ବାଜିରାଉତ ସ୍ମୃତି ସଂସଦର ଶତାଧିକ ସଦସ୍ୟ ଯୋଗଦାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।